ଦେଖନ୍ତୁ, ଆମର ଦେଶର ଯାହା ପରିସ୍ଥିତି ଅଛି, ଆମେ ସମ୍ପୂର୍ଣ୍ଣ ପରିସ୍ଥିତି ମାନେ ପ୍ରସ୍ତୁତ ଅଛୁ। ଖାଦ୍ୟ ପଦାର୍ଥ ଓଡ଼ିଶାରେ ପୁରା ମହଜୁଦ ଅଛି। ଆମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ଆମର ବିଭିନ୍ନ ଜାଗାରେ ତାର ଯାଇକିରି ସବୁ ବିଭିନ୍ନ ଗୋଦାମ ଚଢ଼ଉ କରୁଛି। କେଉଁଠି କେତେ କାପାସିଟି ରହିବା କଥା, ଜିନିଷପତ୍ର ସବୁ ଗହମଠୁ ନେଇକି ଚାଉଳଠୁ ନେଇକି ଚିନିଠୁ ନେଇ ସବୁ ଜିନିଷ ମହଜୁଦ ଅଛି। ଖାଦ୍ୟ ପଦାର୍ଥର ରେଟ୍ ମଧ୍ୟ ପୁରା ସ୍ଥିର ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। କଳାବଜାରୀ ପାଇଁ ପୁରା ଏନଫୋର୍ସମେଣ୍ଟ ଟିମ୍ ରେଡ଼ି ହେଇଛି। ଯଦି କେଉଁଠି ଖବର ଆମେ ପାଇବୁ, ଆମେ ନିଶ୍ଚିତ ଭାବରେ ଚଢ଼ଉ କରିବୁ, ଆକ୍ସନ୍ ନିଆଯିବ। ନାଇଁ, ଯଦି ପର୍ଟିକୁଲାରଲି କେଉଁଠି କିଏ ବଢ଼େଇଛି ମୋତେ ଖବର ଦେବେ, ମୁଁ ଆକ୍ସନ୍ ନେବି। କିନ୍ତୁ ଆମର ଏନଫୋର୍ସମେଣ୍ଟ ଟିମ୍ ରେଡ଼ି ହେଇକି ଅଛି। ଆମର ଯେଉଁଠି ଖବର ମିଳିବ ଆମେ ଆକ୍ସନ୍ ନେବୁ। ନାଇଁ, ଆଗ ମାନେ ଜଣାଯାଉ କିଏ କରୁଛି, କ'ଣ କରୁଛି, କ'ଣ ନାହିଁ। ଆମେ ଜାଣିଲା ପରେ ତାପରେ ଆକ୍ସନ୍ ନେବା ନା।